Hello friends, welcome back to my channel 3D Food and Blog. ତ ଆଉ ଗୋଟେ ମୁଁ ଚ୍ୟାଲେଞ୍ଜ ନେଇକି ଆସିଯାଇଛି, ଦେଖୁଥିବେ ଟ୍ୱିନ୍ସ ବ୍ରଦରଙ୍କ ସହିତ। ତ ଆଜି ହେଉଛି ସିଙ୍ଗିଡ଼ା, ମାନେ ନର୍ମାଲ ସିଙ୍ଗିଡ଼ା ନୁହେଁ, ଗୋଟେ ଭାଙ୍ଗିକି ଦେଖେଇଦିଅ ଏଇଟା କେଉଁ ସିଙ୍ଗିଡ଼ା।
ଚଉମିନ ସିଙ୍ଗଡ଼ା, ଚାଉମିନ ବାଲା ସିଙ୍ଗଡ଼ା।
ଏଇଟା ହେଲା ଚାଉମିନ ସିଙ୍ଗିଡ଼ା। ତ ଏଇଟା ହେଲା ଚାଉମିନ ସିଙ୍ଗିଡ଼ା। ତ ଆଜି ହେଉଛି ଚାଉମିନ ସିଙ୍ଗିଡ଼ାର ଚ୍ୟାଲେଞ୍ଜ ହେଉଛି। ତ ଦେଖିପାରୁଥିବେ 10 10ଟା ଅଛି, ଆ ପ୍ଲେଟ୍ରେ 10ଟା, ଆ ପ୍ଲେଟ୍ରେ 10ଟା। ଆଉ ଚ୍ୟାଲେଞ୍ଜ ଯିଏ ହାରିବ ତା ପାଇଁ ବହୁତ ବଡ଼ ପନିସମେଣ୍ଟ ଅଛି, ଯାହାକି କଲରା। କଲରା ଖାଇବା ଗୋଟେ ବାଇଟ୍ ତ ଖାଇବା ପାଇଁ ପଡ଼ିବ ତାକୁ। ଏଡ଼େ ବଡ଼ କଲରା ତ ଖାଇ ହେବନି, କିନ୍ତୁ ଗୋଟେ ବାଇଟ୍ ଖାଇବା ପାଇଁ ପଡ଼ିବ। ତ ଜିତିବା, ଆଙ୍କ ଭିତରୁ ଜିତିବା ପାଇଁ ପଡ଼ିବ, ପୁରା ଜୋର ଲାଗିଯିବ ଜିତିବା ପାଇଁ, ମାନେ କଲରା ନ ଖାଇବା ପାଇଁ। ତ ଆପଣମାନେ କମେଣ୍ଟରେ ଜଣେଇବେ ଆଙ୍କ ଭିତରୁ ଆରଥର କିଏ ଜିତିଥିଲା। ଆପଣ ଜାଣିପାରୁଛନ୍ତି କି ନାହିଁ ଜଣାପଡ଼ିବ କି ଆଙ୍କ ଭିତରୁ କିଏ ଜିତିଥିଲା। ତ ଚ୍ୟାଲେଞ୍ଜକୁ ଡେରି ନ କରି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଚ୍ୟାଲେଞ୍ଜକୁ ଷ୍ଟାର୍ଟ କରିବା, କିଏ ଜିତିଛି ଦେଖିବା। ତ ଚାଲନ୍ତୁ। 1, 2, 3, ଷ୍ଟାର୍ଟ। ଆରମ୍ଭ ହେଇଯାଇଛି। କଲରା ଅଛି ଆଗରେ, ସ୍ପିଡ। ଦେଖିପାରୁଥିବେ ଏଇଟା ଚାଉମିନ ସିଙ୍ଗଡ଼ା, ଆମ ଘର ପାଖାପାଖି ମିଳୁଛି। ତ ସେଠୁ ଆସିଛି, ଚଟଣି ବି ଦିଆହେଇଛି। ତ କିଏ ଜିତିছে, ତ ବହୁତ ଟେଷ୍ଟି। ତ କିଏ ଜିତିଛି ଜଣା ପଡ଼ିବ ଏବେ। ପୁରା ଟକ୍କର ଚାଲିଛି। ଦେଖିପାରୁଥିବେ ପୁରା ହେଲା ଗରମା ଗରମ ପୁରା ହେଇଛି, ସେଗୁଡ଼ା ପୁରା କ୍ରିସ୍ପି ହେଇଛି। ତ ଖାଇବା ପାଇଁ ବି ବହୁତ ଭଲ ଲାଗୁଥିବ। ଏତେ ପର୍ଯ୍ୟନ୍ତ ଜଣେ ଆଗରେ ଅଛି, ବଡ଼ ଆଗରେ ଅଛି ଏବେ। ପୁରା ଟକ୍କର ଚାଲିଛି, ମାନେ ସେମ୍ ଟ୍ୱିନ୍ସ, ଟକ୍କର ଚାଲିବ। ସମସ୍ତେ ସିଙ୍ଗିଡ଼ା ଖାଉଛନ୍ତି କିନ୍ତୁ କଲରାକୁ ଅନେଇଛନ୍ତି, କଲରା କାହାକୁ ଖାଇତେ ନ ପଡୁ। ଭଲ ଜିନିଷ ଖାଇସାରିଲା ପରେ ପୁଣି କଲରା ଖାଇବା ପାଇଁ ପଡ଼ିବ ଯିଏ ହାରିବ। ଦେଖନ୍ତୁ ପୁରା ଟକ୍କର, 2-2 ଆଉ ରହିଛି, ଦେଖିପାରୁଥିବେ। ଆଉ ଗୋଟେ ଗୋଟେ ରହିଲା, କିଏ ଫିନିଶ କରୁଛି ଦେଖିବା, ବଡ଼ ନା ସାନ। ଦି ଜଣ ଏକା ସାଙ୍ଗରେ ପୁରା ପାଟିରେ ଇଏ ହଉଛନ୍ତି, କାହାର ଶେଷ ହଉଛି, କିଏ ଫାଷ୍ଟ ପୁରା ପାଟି ପୁରା ଖାଲି ହଉଛି ଯାହାର, ସିଏ ହେଲା ଜିତିବ। ପୁରା ଟକ୍କର ବାଲା। ବଡ଼ ଏଠି ଜିତି ଯାଇଛନ୍ତି, ସାନ ହାରି ଯାଇଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ବଡ଼ ଏବେ ଜିତି ଯାଇଛନ୍ତି। ତ ବହୁତ ଟକ୍କର ଭରା ଥିଲା ଲାଷ୍ଟରେ, ପୁରା ଦି ଜଣ ପୁରା ଲାଷ୍ଟ ସମସ୍ତେ ପୁରା ଇଏ ଗଲେ। ତାପରେ ଯାହାର ପାଟି ଫାଙ୍କା ହେଇଥାନ୍ତା ସିଏ ତ ଆର ପୁରା ଫାଙ୍କା ହେଇଯାଇଛି, ଫାଷ୍ଟ ହେଲା ଇଏ ହେଇଛି। ତ କଲରା ଆକୁ ଖାଇବା ପାଇଁ ପଡ଼ିବ। ଚାଲନ୍ତୁ, କଲରା ଗୋଟେ ବାଇଟ୍ ତ ନେବା ପାଇଁ ପଡ଼ିବ। ନାଇଁ,
ସାର୍ ଇସ୍।
ଗୋଟେ ବାଇଟ୍ କାମୁଡ଼ା ହେଇଯାଇଛି, ଦେଖିପାରୁଥିବେ। ଟାସ୍କ ହେଲା ଏଠି କମ୍ପ୍ଲିଟ୍ ହେଇଛି, ସେ ଗୋଟେ ବାଇଟ୍ ଏଠି କାମୁଡ଼ି ନେଇଛି, ଦେଖିପାରୁଥିବେ। ତ ପନିଶମେଣ୍ଟ ତାର ପୁରା ହେଇଛି, ସେ ମାନେ ପନିଶମେଣ୍ଟ ପୁରା ଏତେ ଇଏ ହେଇଛି ଯେ ସେ ପୁରା ପଳେଇଲାଣି ପୁରା ଇଏକୁ। ତ ଆଜି ତ ପୁରା ମାହୋଲଟା ପୁରା ବଢ଼ିଆ ହେଇଛି, ପୁରା ଟକ୍କରଦାର ହେଇଛି। ଆରଥର ମାନେ ପୁରା ବେଶୀ ପଳେଇ ଯାଇଥିଲା, ଜଣେ ବହୁତ ମାର୍ଜିନରେ ଜିତିଥିଲା, କିନ୍ତୁ ଏଥର ପୁରା ପୁରା ଟକ୍କରଦାର ହେଇଛି ପୁରା ଇଏ ଚ୍ୟାଲେଞ୍ଜ। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି, ବାଏ ବାଏ।
ବାଏ।